ଭୂତଙ୍କ ଦୁନିଆ। ଘାଘରା ନଦୀଠାରୁ କିଛି ଦୂରରେ ଥିବା ଶଙ୍ଖପୁର ଗାଁରେ ଆଜି ବି ଲାଇଟ୍ ଫାଇଟ୍‌ର ବ୍ୟବସ୍ଥା ନଥିଲା। ସେ ଗାଁକୁ ଯିବା ପାଇଁ ଡଙ୍ଗାରେ ନଦୀ ପାର ହେବାକୁ ପଡୁଥିଲା। ଅନ୍ଧାର ରାତିରେ ଗାଁକୁ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ପ୍ରାୟତଃ ଲୋକମାନେ ସନ୍ଧ୍ୟା ହେବା ପୂର୍ବରୁ ନିଜ ଘରକୁ ଫେରିଆସୁଥିଲେ। ଗାଁରେ ସବୁକିଛି ଶାନ୍ତିରେ ଚାଲୁଥିଲା। ଲୋକମାନେ ଖୁସିରେ ବଞ୍ଚୁଥିଲେ। କିନ୍ତୁ ଥରେ ଗୋଟେ ଅଦ୍ଭୁତ ଘଟଣା ଘଟିଗଲା। ଗାଁର ମୁଖିଆଙ୍କ ପୁଅ ସହରରୁ ଫେରିଲା ବେଳକୁ ଡେରି ହେଇଗଲା।
ଧନ୍ୟବାଦ ମଉସା। ଆରେ, ଏଥିରେ ଧନ୍ୟବାଦ କହିବାର କଣ ଅଛି? ତମେ ଆମ ଗାଁ ମୁଖିଆଙ୍କ ପୁଅ। ଅନ୍ୟ କେହି ହେଇଥିଲେ ମୁଁ ତାକୁ ଏ ସମୟରେ ଡଙ୍ଗାରେ ଆଣିବାକୁ ମନା କରିଦେଇଥାନ୍ତି। ତମେ ଟିକେ ଦେଖି ଚାହିଁ ଯିବ ବାପା। ଠିକ ଅଛି ମଉସା। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ତା ପରଦିନ ଗାଁ ସାରା ଏ କଥାକୁ ନେଇ ହଇଚଇ ସୃଷ୍ଟି ହେଇଗଲା ଯେ ଗତ ରାତିରେ ମୁଖିଆଙ୍କ ପୁଅ ରାମକୁମାର ଗଲା କୁଆଡ଼େ।
ମୁଁ ଜାଣିନି ମୁଖିଆ ଆଜ୍ଞା, ଡଙ୍ଗାରୁ ଓହ୍ଲେଇ ତ ସେ ଗାଁ ଆଡ଼କୁ ହିଁ ଯାଇଥିଲେ। ନଦୀ କୂଳରୁ ଗାଁ ଯାଏ ଯିବା ପାଇଁ ସେଇଟା କେବଳ ଗୋଟା ହିଁ ରାସ୍ତା। ଆଉ ଗାଁରୁ ବାହାରକୁ ଯିବା ପାଇଁ ତମ ଡଙ୍ଗା। ନା ସେ ଡଙ୍ଗାରେ ଫେରିଛି, ନା ସେ ପାଦଚଲା ରାସ୍ତାରେ ଘରକୁ ଫେରିଛି। ତାହେଲେ ସେ ଗଲା କୁଆଡ଼େ?
କେତେ ଖୋଜାଖୋଜି କରିବା ପରେ ବି ତାର କିଛି ଖବର ମିଳିଲାନି। ଏବେ ଏ କଥାକୁ 2 ଦିନ ହିଁ ବିତିନଥିଲା ଯେ ଅଚାନକ ତା ପରଦିନ ରାତିରେ ଆଉ ଗୋଟେ ଲୋକ ସେଇ ଡଙ୍ଗାରୁ ଓହ୍ଲେଇଲା।
ସମ୍ଭାଳିକି ଯିବ ଭୋଳା ଭାଇ, ଜାଣିଛ ତ ପରଦିନ ରାତିରେ ମୁଖିଆଙ୍କ ପୁଅ। ଜାଣିଛି ରେ ଭାଇ, ମୁଖିଆମାନଙ୍କର ତ ଅନ୍ୟ ଗାଁ ମୁଖିଆମାନଙ୍କ ସହିତ ଶତ୍ରୁତା ଚାଲିଛି ନା। ତଥାପି ସାବଧାନରେ ଟିକେ ଯିବ। ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ତା ପରଦିନ ପୁଣି ସାରା ଗାଁରେ ଏଇ କଥାକୁ ନେଇ ପୁଣି ହଇଚଇ ସୃଷ୍ଟି ହେଇଗଲା ଯେ ରାମକୁମାର ଭଳି ଭୋଳା ବି କୁଆଡ଼େ ଉଭାନ ହେଇଗଲା। ନାଉରିଆ ବି ସେଇ ଗୋଟିଏ କଥା ଭୋଳା ବିଷୟରେ ବି କହିଲା। ଏ କଥା ଶୁଣି ଗାଁର ମୁଖିଆ ଏବଂ ଅନ୍ୟ କିଛି ଲୋକଙ୍କୁ ସନ୍ଦେହ ହେଲା।
ଆଚ୍ଛା, ସେ ଦି ଜଣ ଯାକ ରାତିରେ ହିଁ ଗାୟବ ହେଲେ କେମିତି, ତା ପୁଣି ଡଙ୍ଗାରୁ ଓହ୍ଲେଇବା ପରେ? ଆଚ୍ଛା, ଏ ନାଉରିଆଟା ଆମ ସାଙ୍ଗରେ କିଛି ଖେଳ ଖେଳୁନି ତ? ହୁଁ, ଆମକୁ ଆଜି ରାତିରେ ନାଉରିଆ ଉପରେ ନଜର ରଖିବାକୁ ପଡିବ।
ଆଉ ରାତିରେ ଅନ୍ଧାରରେ ଗାଁ ମୁଖିଆ ଏବଂ ଅନ୍ୟ କିଛି ଗାଁ ଲୋକ ହାତରେ ଲାଠି ଧରି ଚୁପଚାପ ନଦୀ କୂଳରେ ଠିଆ ହେଇ ରହିଲେ। ବହୁତ ସମୟ ବିତିଗଲା, କିନ୍ତୁ ଡଙ୍ଗାଟି ଆସିଲାନି।
ମୁଖିଆ ଆଜ୍ଞା, ଡଙ୍ଗା ତ ଆସିଲାନି। ଲାଗୁଛି ଆଜି ଗାଁର କୌଣସି ବି ଲୋକ ସହରକୁ ଯାଇନାହାନ୍ତି। ଯଦି ଯାଇଥିବେ, ସବୁଥର ଭଳି ସନ୍ଧ୍ୟା ପୂର୍ବରୁ ହିଁ ଗାଁକୁ ଫେରି ଆସିଥିବେ। ଚାଲନ୍ତୁ ଗାଁକୁ ଫେରିଯିବା। ଆରେ, ଇଏ କଣ ହଉଛି? ପଳେଇ ଚାଲ! ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!
ସେଠୁ ବଞ୍ଚି ଯାଇଥିବା ଗାଁ ଲୋକଟି ଯାଇ ଯେବେ ଏ କଥା ପୂରା ଗାଁକୁ ଜଣେଇଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମିତି କେମିତି ସମ୍ଭବ। ସେମାନଙ୍କ କଥା ଶୁଣି ସହରରୁ ପାଠ ପଢ଼ି ଫେରିଥିବା ବିନୋଦ କହିଲା,
ଏ ଘଟଣା ପଛରେ ନିଶ୍ଚୟ କିଛି ଗଭୀର ରହସ୍ୟ ଅଛି। ଆଜି ରାତିରେ ମୁଁ ସେଠିକି ଯିବି।
ଆଉ ଗାଁ ଲୋକମାନେ ମନା କରିବା ପରେ ବି ସେ ରାତିରେ ଚୁପଚାପ ସେଇଠି ପହଞ୍ଚିଗଲା ଏବଂ ତା ସହିତ ବି ସେଇ ଘଟଣା ଘଟିଲା। ସିଏ ବି ସେଇ ପଙ୍କ ଭିତରେ କୁଆଡ଼େ ବୁଡ଼ିଗଲା। ଯେବେ ସେ ଭିତରେ ପହଞ୍ଚିଲା, ଏହା ଦେଖି ସେ ଆଶ୍ଚର୍ଯ୍ୟଚକିତ ରହିଗଲା ଯେ ଭିତରେ ଶୂନ୍ୟରେ ଭୂତମାନେ ଉଡ଼ୁଥିଲେ।
ଆସିଗଲା, ଆଉ ଜଣେ ମଣିଷ ଆମର ଶିକାର ହେଇଗଲା। ବାସ୍, ଆଉ 10 ଜଣ ମଣିଷଙ୍କ ଶିକାର ହେଇଗଲେ ଏଇ ପୃଥିବୀରେ ଆମ ଭୂତମାନଙ୍କ ଶାସନ ଚାଲିବ। ତାପରେ ଏ ଦୁନିଆକୁ ମଣିଷଙ୍କ ଦୁନିଆ ନୁହଁ, ଭୂତଙ୍କ ଦୁନିଆ କୁହାଯିବ। ୟାକୁ ନେଇ ଅନ୍ୟମାନଙ୍କ ସାଙ୍ଗରେ ପୋତି ଦିଅ। ଆରେ ବିନୋଦ, ତମେ? ଆରେ, ମୁଁ ତ ଆପଣମାନଙ୍କୁ ଖୋଜିବାକୁ ଆସିଥିଲି। ଓହୋ, ତମେ କାହିଁକି ଆସିଲ ଯେ?
ଏଇଟା ଭୂତମାନଙ୍କ ଛୋଟିଆ ଦୁନିଆଟିଏ। ଏଇଠି କେବଳ ଭୂତମାନେ ହିଁ ରହୁଛନ୍ତି। ସେମାନେ ତାଙ୍କ ଦୁନିଆକୁ ବଡ଼ କରିବା ପାଇଁ ଏକା ସାଙ୍ଗେ 25 ଜଣଙ୍କ ବଳି ଦେବାକୁ ଚାହୁଁଛନ୍ତି। ଆରେ ଇଏ କଣ କରୁଛୁ ମୂର୍ଖ? ନିଜେ ତ ମରିଗଲୁ, ତ ବୁଦ୍ଧି ବି ମରିଗଲା ନା କଣ? କଣ ହେଲା ସର୍ଦ୍ଦାର? ଆରେ ଯଦି ଏ ନିଆଁର ଉତ୍ତାପରେ ମାଟି ପୋଡ଼ିଯାଏ, ଆମେ ବାହାରକୁ କେମିତି ଯିବା? ଦେଖିନୁ କି କୁମ୍ଭାର ନିଆଁରେ ମାଟି ପୋଡ଼ି ମାଠିଆ ତିଆରି କରିଥାଏ, ଆଉ ଅନେକ ଥର ତାନ୍ତ୍ରିକମାନେ ଆମକୁ ସେଇ ମାଠିଆରେ ହିଁ ବନ୍ଦ କରିଦେଇଥାନ୍ତି। ଆମେ ତା ଭିତରୁ ବାହାରି ପାରିନଥାଉ। ଆପଣମାନେ ଶୁଣିଲେ ତ? ଆମେ ଯଦି ଏ ମାଟିକୁ ପୋଡ଼ିଦେବା, ତାହେଲେ ସେମାନେ ସବୁଦିନ ପାଇଁ ଏ ଦୁନିଆରେ ବନ୍ଦ ହେଇ ରହିଯିବେ। ହେଲେ ଆମେ ଏ ମାଟି ପୋଡ଼ିବା କେମିତି? ସବୁଦିନ ପରି ଆଜି ରାତିରେ ଯେତେବେଳେ ମାଟି ତରଳି ଯିବ, ଆମେ ସେଇଠୁ ଡେଇଁ ବାହାରକୁ ଚାଲିଯିବା ଆଉ ଗଛର ଡାଳ ଧରି ତା ସାହାଯ୍ୟରେ ଚଢ଼ିଯିବା। ଭୂତମାନେ ବାହାରକୁ ଆସୁନାହାନ୍ତି, ତା ମାନେ ତାଙ୍କ ଶକ୍ତି ବାହାର ଦୁନିଆରେ କାମ କରୁନି। ସେମାନେ ଆମର କିଛି କ୍ଷତି କରିପାରିବେନି।
ଆଉ ସତକୁ ସତ ଯେବେ ରାତିରେ ମାଟି ତରଳିଗଲା, ବିନୋଦର ଇସାରା ପାଇ ସମସ୍ତେ ଏକା ସାଙ୍ଗରେ ଡେଇଁ ବାହାର ଆଡ଼କୁ ଦୌଡ଼ି ପଳେଇଗଲେ। ଏହା ଦେଖି ଭୂତଙ୍କର ସର୍ଦ୍ଦାର ଚିତ୍କାର କଲା,
ଧର ସମସ୍ତଙ୍କୁ।
ଆଉ ତା ପରଦିନ ମୁଖିଆ ଏବଂ ଗାଁର ଅନ୍ୟ ଲୋକମାନେ ସେଇ ଜାଗାରେ ସବୁଆଡ଼େ ନିଆଁ ଲଗେଇଦେଲେ। ପୁରା ଜାଗାଟି ଜଳିବାକୁ ଲାଗିଲା ଆଉ ମାଟି ଜଳି ଜଳି କଠିନ ହେଇଗଲା, ଜଳି ଜଳି ମାଠିଆର ମାଟି ଭଳି କଠିନ ହେଇଗଲା। ଏହା ଦେଖି ଭିତରେ ଥିବା ସବୁ ଭୂତ ଚିତ୍କାର କଲେ।
ଆରେ ଇଏ କଣ ହେଇଗଲା ସର୍ଦ୍ଦାର? ଆରେ ସବୁ ମାଟି ପୋଡ଼ିଗଲା, ଏବେ ତ ଆମେ ଏଠୁ ଆଉ ବାହାରି ପାରିବାନି। ଆଜି ମୁଁ ଗୋଟାଏ କଥା ଭଲ ଭାବରେ ବୁଝିଗଲି ଚଙ୍ଗୁ ମଙ୍ଗୁ, ମଣିଷମାନଙ୍କ ସାମ୍ନାରେ କେବେ ବି ନିଜର ଦୁର୍ବଳତା କଥା କହିବା ଅନୁଚିତ, ନହେଲେ ସିଏ ତାର ଲାଭ ଉଠେଇ ଜିତି ଯାଇଥାଏ।
ଭୂତର ସିନ୍ଧୁକ। ବାଗପୁରା ଗାଁରେ ଦିଲୀପ ଏବଂ ସନ୍ଦୀପ ନାମକ ଦୁଇ ଭାଇ ରହୁଥିଲେ। ପିଲାଦିନରୁ ହିଁ ଅଭାବରେ ଚଳୁଥିବା ଦୁଇ ଭାଇଙ୍କ ଜୀବନରେ ଅଭାବ ଏମିତି ଦୃଢ଼ ଭାବରେ ରହିଗଲା ଯେ ତାପରେ ସେଠୁ ଯିବାର ନାଁ ଧରିଲାନି। ଦିନକର କଥା, ମା ରୋଷେଇ ଘରେ ନିଜ ମୁଣ୍ଡରେ ହାତ ଦେଇ ବସିଥିଲେ। ଘରେ ରୋଷେଇ କରିବା ପାଇଁ କିଛି ବି ନଥିଲା। ସେତେବେଳେ ଦିଲୀପ ସେଠିକୁ ଆସିଲା।
ମା, କ'ଣ ରୋଷେଇ କରିଛ?
କିଛି ନାହିଁ ରେ ବାପା, କଣ ରୋଷେଇ କରିବି? ତୁ କିଛି ଆଣିଛୁ କି?
ମୁଁ ଦିନସାରା କାମ ଖୋଜିଲି ମା, ହେଲେ କିଛି ବି କାମ ମିଳିଲାନି। ବୋଧେ ସନ୍ଦୀପ ଭାଇ କିଛି ଆଣିଛନ୍ତି। ସନ୍ଦୀପ ଭାଇ, ମତେ ତ ଆଜି ଦିନସାରା କିଛି ବି କାମ ମିଳିଲାନି। ଆଜି କେବଳ କାମ ଖୋଜି ଚାଲିଲି। ଆଉ ତମେ?
ମତେ ତ କାମ ମିଳିଲା ରେ ଭାଇ, କିନ୍ତୁ ପଇସା ମିଳିଲାନି।
ପଇସା ମିଳିଲାନି?
ହଁ ରେ ଭାଇ, ଦିନସାରା କାମ କରେଇଲେ ଆଉ ତାପରେ କହିଦେଲେ ସପ୍ତାହ ପରେ ପଇସା ମିଳିବ।
ହେଲେ ସପ୍ତାହେ ଯାଏ କେମିତି ଚଳିବା ପିଲାମାନେ? ଘରେ ଡାଲି ଚାଉଳ କିଛି ବି ନାହିଁ।
ଆଜି ପାଣି ପିଇ ଶୋଇପଡ଼ିବା ମା, କାଲି କିଛି କରିବା।
ଏକଥା କହି ମାଠିଆରୁ ପାଣି ବାହାର କରି ପିଇଲା ଏବଂ ଗୋଟେ ଖଟିଆରେ ଯାଇ ଶୋଇଗଲା। ଏସବୁ ଦେଖି ଦିଲୀପ କିଛି ସମୟ ତାକୁ ଚାହିଁଲା ଏବଂ ନିଜେ ବି ପାଣି କାଢ଼ି ପିଇ ଶୋଇଗଲା। ଏସବୁ ଦେଖି ମା ଆଖିରୁ ଲୁହ ଝରିଗଲା। ମା ଆଖିରେ ଲୁହ ଦେଖି ସନ୍ଦୀପର ମନ ଛଟପଟ ହେଲା।
ମୋର କି ଦୁର୍ଭାଗ୍ୟ, କେତେ କଷ୍ଟ ସହି ମା ଆମକୁ ପିଲାଠୁ ବଡ଼ କରିଛନ୍ତି, ହେଲେ ମୁଁ ଏବେ ତାଙ୍କୁ ଦୁଇ ଓଳି ଖାଇବା ବି ଯୋଗାଡ଼ କରିପାରୁନି, ଆଉ ନା ମୋ ଭାଇ ପାଇଁ ବି। ଏ ଜୀବନ କୋଉ କାମର? ଯେବେଠାରୁ ଜନ୍ମ ହେଇଛି ସେବେଠୁ ମୁଁ ମୋ ମା ଉପରେ ବୋଝ ହେଇ ରହିଛି। ଏମିତି ଜୀବନ ତ ଶେଷ ହେଇଯିବା ଭଲ।
ବାହାରକୁ ଆସି ସେ ଗାଁର ଉଚ୍ଚ ପାହାଡ଼ ଉପରକୁ ଚଢ଼ିଗଲା ଏବଂ ଉପରେ ଠିଆ ହେଇ ପାହାଡ଼ ତଳକୁ ଚାହିଁବାକୁ ଲାଗିଲା ଏବଂ କହିଲା,
ମା, ମୋ ଭାଇ ଦିଲୀପ, ମତେ କ୍ଷମା କରିଦବ। ମୁଁ ତମମାନଙ୍କ ପାଇଁ କିଛି ବି କରିପାରିଲିନି। ମରିବାକୁ ଚାହୁଁଛ? ଅଭାବ ଅନାଟନ ଯୋଗୁଁ ମରିବାକୁ ଚାହୁଁଛ? ହଁ ହଁ ହଁ। ଏମିତି ମଲେ ମୋ ଭଳି ଭୂତ ହେଇ ବୁଲିବ, ସେତେବେଳେ ପଶ୍ଚାତାପ କରିବ। ଏମିତି ଭୂତ ହେଇ ବୁଲିବା ଅପେକ୍ଷା ଗରିବ ଜୀବନ ହିଁ ଭଲ ଥିଲା। ଏମିତି ତମେ କହୁଛ, ଯିଏ ଅଭାବରେ ବଞ୍ଚୁଛି ତାକୁ ପଚାର। ମୁଁ ବି ଅଭାବରେ ବଞ୍ଚି ଜୀବନ ପ୍ରତି ବିରକ୍ତ ହେଇ ମରିଛି, ସେବେଠାରୁ ବୁଲୁଛି। ତେଣୁ ସେବେଠାରୁ ମୁଁ କାହାକୁ ମରିବାକୁ ଦେଇନି। କିନ୍ତୁ ମୁଁ ମରିବାକୁ ଚାହୁଁଛି। ଏମିତି ଅଭାବ ଅନାଟନରେ ମୁଁ ବଞ୍ଚିବାକୁ ଚାହୁଁନି। ତମକୁ ଅଭାବ ଅସୁବିଧାରେ ବଞ୍ଚିବାକୁ ପଡ଼ିବନି। ହଁ, ଆଉ ଆଜିଠୁ କେବେ ବି ଖାଲି ପେଟରେ ଶୋଇବାକୁ ପଡ଼ିବନି।
ଏଇଟା ନିଅ। ୟାକୁ ଆମ ଭୂତ ଦୁନିଆର ଲୋକମାନେ ଭୂତର ସିନ୍ଦୁକ କହିଥାନ୍ତି। ଇଏ ତମକୁ ତମର ସବୁ ଦରକାରୀ ଜିନିଷ ଯୋଗେଇ ଦବ।
କିନ୍ତୁ କେବଳ ମୋର ନୁହଁ, ମୋ ଭାଇର ବି ଦରକାର।
ତାହେଲେ ଏଇ ନିଅ।
ଆରେ, ଇଏ ତ ଏକାଠି ହେଇଗଲା।
ଇଏ ତମକୁ ଗୋଟାଏ ଭଳି ଦିଶିବ, କିନ୍ତୁ ଏଥିରେ ତମେ ଯାହା ବି ପୂରେଇବ ତାହା ଦୁଇଟି ହେଇଯିବ। ତାପରେ ତାକୁ ଯେତେ ଥର ପୂରେଇବ ତାହା ଦୁଇ ଗୁଣ ହେଇ ତମକୁ ମିଳି ଚାଲିବ। ଗୋଟାଏ ରୁଟି ପକେଇଲେ ଦୁଇଟି ହେଇ ବାହାରିବ। ତାପରେ ଯଦି ସେଇ ରୁଟି ପୁଣି ପକେଇବ ତାହା ଚାରିଟି ହେଇ ବାହାରିବ। ଚାରିଟି ପକେଇଲେ ଆଠଟି ହେଇ ବାହାରିବ। ଅର୍ଥାତ୍ ଦୁଇ ଭାଇଙ୍କ ପାଇଁ ସମାନ ସମାନ ଜିନିଷ ବାହାରିବ। ଯାଅ, ସେତିକିରେ ତମ ଜୀବନ ବିତେଇ ଦିଅ।
ଘରକୁ ଆସି ଯେବେ ସନ୍ଦୀପ ଏଇ କଥା ନିଜ ଭାଇ ଦିଲୀପ ଆଉ ତା ମାଆକୁ କହିଲା, ସେମାନଙ୍କର ଜମା ବିଶ୍ୱାସ ହେଲାନି।
ପାଗଳ ହେଇଯାଇଛୁ କି ସନ୍ଦୀପ ତୁ? ତୁ କଣ ଦେଖିଛୁ ଏ ସିନ୍ଦୁକ ସବୁ ଜିନିଷ ଦୁଇ ଗୁଣ କରିଦଉଛି? ବେକାର କଥା।
ଦେଖିନି, କିନ୍ତୁ ଜଣେ ମତେ କହିଛନ୍ତି।
କହିବା ଲୋକ ବି ପାଗଳ ଆଉ ତୁ ବି।
ଏବେ ତ ଆମ ପାଖରେ କିଛି ବି ନାହିଁ ଯାହାକୁ ଆମେ ଦ୍ୱିଗୁଣ କରିପାରିବା।
ନା କିଛି ସୁନା ନା ରୂପା, ଆଉ ଟଙ୍କାଟାଏ ବି ନାହିଁ।
ରହ, ମାସେ ପୂର୍ବରୁ ମୁଁ ଠାକୁରଙ୍କ ଭୋଗ ପାଇଁ 10 ଟଙ୍କା ଚଢ଼େଇଥିଲି, ଦେଖୁଛି ସେଇଠି ଥିବ ବୋଧେ। ଏଇ ନେ ପୁଅ।
ଦେଖିଲ କୋଉଠି ଦୁଇ ଗୁଣ ହେଇଗଲା? ଆରେ, ଇଏ ତ ସତରେ ଦୁଇ ଗୁଣ ହେଇଗଲା। ଦିଲୀପ, ତୁ ଏଇ 10 ଟଙ୍କିଆଟାକୁ ଡବଲ କରୁଥା, ମୁଁ ଏଇ ଟଙ୍କାରେ କିଛି ଖାଇବା ନେଇକି ଆସୁଛି।
ଏବଂ ମା ଦେଇଥିବା ସେଇ 10 ଟଙ୍କାକୁ ଡବଲ କରୁ କରୁ ତାଙ୍କ ପାଖରେ ସତେ ଯେମିତି ଧନର ବର୍ଷା ହେବାକୁ ଲାଗିଲା। ଅଭାବ ସମୟରେ ସେମାନେ ମାଙ୍କର ଯେଉଁ ଗହଣା ବନ୍ଧକ ରଖିଥିଲେ ସେସବୁ ସେମାନେ ଫେରେଇ ଆଣିଲେ। ଏତିକି ନୁହେଁ, ବରଂ ସବୁ ଗହଣାକୁ ସିନ୍ଦୁରରେ ପକେଇ ଡବଲ କରିଦେଲେ। ଧୀରେ ଧୀରେ ସେମାନଙ୍କର ଜୀବନ ଆହୁରି ସୁଧୁରିବାକୁ ଲାଗିଲା। ବଡ଼ ବଡ଼ ଧନୀ ଲୋକଙ୍କ ସହିତ ସେମାନଙ୍କର ବନ୍ଧୁତା ହେଲା। ସମସ୍ତେ ତାଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ଲାଗିଲେ। ସେମାନଙ୍କ ଜୀବନ ପୂରାପୂରି ସୁଖୀ ହେଇଯାଇଥିଲା। ସେତେବେଳେ ଲାଗୁଥିଲା ଯେ ଏବେ ସେମାନଙ୍କ ଜୀବନରେ ଆଉ କେବେ ଦୁଃଖ ଆସିବନି। କିନ୍ତୁ ସେମାନଙ୍କୁ ବୋଧହୁଏ କାହାର ନଜର ଲାଗିଗଲା ଏବଂ ଦିନେ ସେମାନଙ୍କ ଜୀବନରେ ଗୋଟେ ଝିଅ ଦୁଃଖ ଭାବରେ ଚାଲିଆସିଲା। ସେଇ ଝିଅ ଯୋଗୁଁ ଦୁଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। ଘଟଣା ଏମିତି ଥିଲା ଯେ ମା ବଡ଼ ପୁଅ ସନ୍ଦୀପ ପାଇଁ ଗୋଟେ ଝିଅ ଦେଖିଲେ, ମୋନାଲି। କିନ୍ତୁ ମୋନାଲି ଯେବେ ସନ୍ଦୀପକୁ ଭେଟିବା ପାଇଁ ତାଙ୍କ ଘରକୁ ଆସିଲା, ସେତେବେଳେ ସେ ପ୍ରଥମେ ଦିଲୀପକୁ ଭେଟିଲା ଏବଂ ତାକୁ ପସନ୍ଦ କରିନେଲା। ଯଦିଓ ମା ତାକୁ ସନ୍ଦୀପ ପାଇଁ ପସନ୍ଦ କରିଥିଲେ। ସନ୍ଦୀପକୁ ବି ତା ସୁନ୍ଦରତା ବହୁତ ପସନ୍ଦ ଆସିଥିଲା। ସେ କୌଣସି ମୂଲ୍ୟରେ ବି ତାକୁ ଛାଡ଼ିବାକୁ ଚାହୁଁନଥିଲା। ସେଥିପାଇଁ ସେ ମା ପାଖରେ ଅଭିଯୋଗ କଲା।
ମା, ତମେ ମୋନାଲିକୁ ମୋ ପାଇଁ ପସନ୍ଦ କରିଥିଲ, ଦିଲୀପ ତାକୁ କେମିତି ବାହା ହେଇପାରିବ?
ଦିଲୀପ, ନାଇଁ ବାପା, ମୋନାଲି ହିଁ ତାକୁ ବାହା ହବାକୁ ଚାହୁଁଛି।
ନାଇଁ ମା, ଏସବୁ ଦିଲୀପର ଖେଳ, ଆଉ ମୁଁ ତ ତାକୁ ଏଥିରେ ଜିତିବାକୁ ଦେବିନି। ମୋନାଲିକୁ ମୁଁ ପସନ୍ଦ କରିଛି ଆଉ ମୁଁ ହିଁ ତାକୁ ବାହା ହେବି। ନାଇଁ, ମୋନାଲି ମତେ ଭଲ ପାଉଛି, ମତେ ହିଁ ସେ ବାହା ହବ। ମୁଁ ବି ଦେଖିବି ସିଏ ତତେ କେମିତି ବାହା ହବ, ଆଉ ମୁଁ ବି ଦେଖିବି ମୋ ବାହାଘର ତା ସହିତ କେମିତି ନ ହବ।
ଆରେ, ତମେ ଦିଜଣ ଇଏ କି କଥା ପାଇଁ ଝଗଡ଼ା କରୁଛ? ମୋନାଲି ପାଖ ରୁମରେ ଶୋଇଛି, ସିଏ ଯଦି ଶୁଣି ନବ ତାହେଲେ କଣ କହିବ?
ସେଇଆ କହିବ ଯାହା ମୁଁ କହିବାକୁ ଚାହୁଁଛି, ଯେ ସେ ଦିଲୀପକୁ ନୁହଁ ମତେ ବାହା ହବ। ଆଉ ଏମିତି ଯଦି ସେ ନ କହିବ ତାହେଲେ ଆଉ କିଛି କହିବା ପାଇଁ ସେ ବଞ୍ଚିବନି। ସନ୍ଦୀପ, ରହିଯା, ନହେଲେ। ଆରେ ଘୁଞ୍ଚ, ରହ ତୁ।
ଆରେ ଇଏ କଣ କରୁଛ ତମେ ଦି ଜଣ? କଣ ଏଇଥିପାଇଁ ଆମର ଜୀବନ ଏତେ ସୁଖରେ ଭରି ଯାଇଥିଲା?
ଏ କଥା ୟାକୁ ବୁଝାଅ, ମତେ ନୁହଁ। ମୋନାଲିକୁ ମୁଁ ପସନ୍ଦ କରିଥିଲି ଆଉ ମୁଁ ହିଁ ତାକୁ ବାହା ହେବି। ଯଦି ମୋନାଲିର ବାହାଘର ମୋ ସହିତ ନ ହୁଏ ତାହେଲେ ସିଏ ବଞ୍ଚି ରହିପାରିବନି। ସନ୍ଦୀପ, ସନ୍ଦୀପ ରହିଯା,
ରହିଯା, ଆରେ ରହିଯା ମୋ ପିଲାମାନେ।
ମୁଁ କହୁଛି ରହିଯା।
ଆରେ ମୋ କଥା ଟିକେ ଶୁଣ। ଆରେ ମୁଁ କୋଉଠି ଲୁଚିବି? କୋଉଠି ଲୁଚିବି ମୁଁ? ଏଇଠି, ଏହାରି ଭିତରେ ଲୁଚି ଯାଉଛି।
ମୋନାଲି, ମୁଁ ଜାଣିଛି ତମେ ଏଇଠି କୋଉଠି ପାଖରେ ଅଛ। ସାମ୍ନାକୁ ଆସ ଆଉ କହିଦିଅ ଯେ ତମେ ଦିଲୀପକୁ ନୁହଁ ମତେ ବାହା ହେବାକୁ ଚାହୁଁଛ, ଆଉ ତାପରେ ସବୁ ଠିକ ହେଇଯିବ। ନାଇଁ, ମୋନାଲି ଦିଲୀପ ପାଇଁ ଜନ୍ମ ହେଇଛି ଆଉ ଦିଲୀପକୁ ହିଁ ବାହା ହବ। ଓ, ତାହେଲେ ଇଏ ଏଇଠି ଲୁଚିଛି। ମୋନାଲି, ଦିଟା।
ଏବେ ଦେଖ ପିଲାମାନେ, ମନାଲି ସନ୍ଦୀପର ବି ହେଇଗଲା ଆଉ ଦିଲ୍ଲୀପର ବି। ଏବେ ତ ଖୁସି ନା?
ଯଦି ଆଗରୁ ଆମେ ଟିକେ ବୁଦ୍ଧି ଖଟେଇଥାନ୍ତେ ନା ଦିଲ୍ଲୀପ, ତାହେଲେ ଆମ ଦୁହିଁଙ୍କ ଭିତରେ ଯୋଉ ଫାଟ ସୃଷ୍ଟି ହେଇଛି ତା ବି ହେଇନଥାନ୍ତା। ହଁ ଭାଇ, ବହୁତ ଦିନ ତଳେ ଭୂତର ସିନ୍ଧୁକ ଆମ ଜୀବନ ବଞ୍ଚେଇଥିଲା, ଆଉ ଦେଖ ଆଜି ବି ଏଇ ଭୂତର ସିନ୍ଧୁକ ଆମ ଜୀବନ ବଞ୍ଚେଇଦେଲା।
ସେଥିପାଇଁ ତ କୁହାଯାଏ ଦିଲ୍ଲୀପ, ପରିସ୍ଥିତି ଯାହା ବି ହେଉନା କାହିଁକି, ମଣିଷ ଯଦି ବୁଦ୍ଧି ଖଟେଇ କାମ କରେ ତେବେ ପ୍ରକୃତି ଆପେ ଆପେ ତା ସପକ୍ଷରେ ହେଇଯାଏ।